ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ଝାରସୁଗୁଡ଼ାରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି ମାନ୍ୟବର ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ସ ହ୍ୟାଣ୍ଡିକ୍ରାଫ୍ଟର ମାନନୀୟ ମନ୍ତ୍ରୀ ମହୋଦୟ ପଦ୍ମିନୀ ଦିଆନ, ଆମର ପାଖ ଗୃହରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ SC ST, Honourable MLA Koraput, Honourable MLA Jeypore, Honourable MP Nabarangpur, ମୁଖ୍ୟ ଶାସନ ସଚିବ, ଅନ୍ୟାନ୍ୟ ସଚିବଗଣ ଯେଉଁମାନେ ସେକ୍ରେଟେରିଏଟ୍ରେ ଉପସ୍ଥିତ ଅଛନ୍ତି, ଡିନ୍ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ, ସୁପରିଟେଣ୍ଡେଣ୍ଟ, ଜିଲ୍ଲାପାଳ କୋରାପୁଟ, ସରକାରୀ ପଦାଧିକାରୀ, ଉପସ୍ଥିତ ଭଦ୍ରବ୍ୟକ୍ତି, ଭଦ୍ର ମହିଳାଗଣ ଓ ମୋର ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଆଜି ଏଇ ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ ଉତ୍ସବରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାର ଷଷ୍ଠ ପ୍ଲାଜମା ବ୍ୟାଙ୍କ ଦକ୍ଷିଣ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ କୋରାପୁଟଠାରେ ଉଦ୍ଘାଟିତ ହେବାକୁ ଯାଉଛି। ଅବିଭକ୍ତ କୋରାପୁଟ ଜିଲ୍ଲା ସହିତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ରୋଗୀମାନଙ୍କୁ ପ୍ଲାଜମା ଥେରାପି ପାଇଁ ଆଉ ବ୍ରହ୍ମପୁର କିମ୍ବା ବୁର୍ଲା ଯିବାକୁ ପଡ଼ିବ ନାହିଁ। ଓଡ଼ିଶାର ମାତ୍ର 2 ସପ୍ତାହ ମଧ୍ୟରେ 5ଟି ପ୍ଲାଜମା ବ୍ୟାଙ୍କ କାର୍ଯ୍ୟକ୍ରମ କରିବାର ଉପଲବ୍ଧି ଓ ଗୁରୁତର କରୋନା ରୋଗୀଙ୍କର ପ୍ଲାଜମା ଥେରାପି ଦ୍ୱାରା ଆରୋଗ୍ୟ ଲାଭ କରିବା ସମ୍ପ୍ରତି ସାରା ଦେଶରେ ଉଦାହରଣ ସୃଷ୍ଟି କରିଛି। କୋରାପୁଟ ଭଳି ଉପାନ୍ତ ଅଞ୍ଚଳରେ ଜନସାଧାରଣଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ବୈଜ୍ଞାନିକ ପଦ୍ଧତି ଉପରେ ଭରସା ସୃଷ୍ଟି କରିବା ଓ ଗୁଣି ଗାରେଡ଼ି ଓ ଅନ୍ଧବିଶ୍ୱାସରୁ ଲୋକଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ଲାଜମା ଥେରାପିର ଶୁଭାରମ୍ଭ ଏହି କାର୍ଯ୍ୟକ୍ରମତାକୁ ସୁଦୂର ପ୍ରସାରୀ କରିବ। ଆପଣମାନେ ଜାଣନ୍ତି, କରୋନାକୁ ପ୍ରତିହତ କରିବା ପାଇଁ ଓଡ଼ିଶା ସରକାର ସମସ୍ତ ପ୍ରକାର ବିଜ୍ଞାନ ସମ୍ମତ ବ୍ୟବସ୍ଥା ଗ୍ରହଣ କରିଛନ୍ତି ଓ ଏହାର ସୁଫଳ ମିଳିବାରେ ଲାଗିଛି। ପ୍ଲାଜମା ଥେରାପି ନେବା ପରେ ଗୁରୁତର ରୋଗୀଙ୍କର ଆରୋଗ୍ୟ ଲାଭ ଆମକୁ ଏ ଦିଗରେ ଅଧିକରୁ ଅଧିକ ପଦକ୍ଷେପ ନେବା ପାଇଁ ପ୍ରେରଣା ଦେଉଛି। ବର୍ତ୍ତମାନ ସୁଦ୍ଧା ମୋଟ 346, 86 ଜଣ, 386 ଜଣ ଗୁରୁତର କରୋନା ରୋଗୀ ପ୍ଲାଜମା ଥେରାପିର ସୁଯୋଗ ନେଇଥିବା ବେଳେ ସେଥିରୁ ପାଖାପାଖି 70 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି ଏବଂ 246 ଜଣ ଦ୍ରୁତ ଉନ୍ନତି ଲାଭ କରୁଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ କୋଭିଡ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିରେ ଭୟଭୀତ ନ ହୋଇ କିପରି ଅଧିକ ସଂଖ୍ୟକ ରୋଗୀଙ୍କୁ ଆରୋଗ୍ୟ କରାଯାଇପାରିବ, ସେ ବ୍ୟବସ୍ଥା କରିବା ଆମ ସମସ୍ତଙ୍କର ଦାୟିତ୍ୱ। କରୋନାରୁ ଆରୋଗ୍ୟ ହୋଇଥିବା ବ୍ୟକ୍ତିମାନେ ପ୍ଲାଜମା ଦାନ କରିବାକୁ ସ୍ୱେଚ୍ଛାକୃତ ଭାବେ ଆଗେଇ ଆସିବାକୁ ମୁଁ ଅନୁରୋଧ କରୁଛି। ତେବେ ଯାଇ ଏ ମହତ ଉଦ୍ଦେଶ୍ୟ ସଫଳ ହେବ। କୋରାପୁଟ ମେଡିକାଲ କଲେଜର ସମସ୍ତ ଡାକ୍ତର, ସମସ୍ତ ପାରାମେଡିକ୍ସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ମୁଁ ସେମାନଙ୍କର ଉତ୍ସର୍ଗୀକୃତ ସେବା ପାଇଁ ଧନ୍ୟବାଦ ଦେବା ସହ ସ୍ଥାନୀୟ ଜନସାଧାରଣଙ୍କୁ କରୋନା ଯୁଦ୍ଧରେ ସରକାରଙ୍କୁ ସାହାଯ୍ୟ କରିବାକୁ ନିବେଦନ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଏବେ ଆମେ ଦେଖିବା ଗୋଟେ ଛୋଟିଆ ଭିଡ଼ିଓ ପ୍ଲାଜମା ଥେରାପି ଉପରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆଜି ଦକ୍ଷିଣ ଓଡ଼ିଶା ପାଇଁ ଏକ ଖୁସିର ଦିନ। ନୂଆ ଆଶା ନେଇ କୋରାପୁଟଠାରେ ପ୍ଲାଜମା ବ୍ୟାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ଲୋକାର୍ପିତ କରିବାକୁ ଯାଉଛନ୍ତି। ଏହି ଅବସରରେ ଉପସ୍ଥିତ ସମସ୍ତଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମହାମାରୀ କୋଭିଡ ସଂକ୍ରମଣରେ ସମଗ୍ର ରାଜ୍ୟ, ଦେଶ ତଥା ବିଶ୍ୱ ଆଜି କବଳିତ। କରୋନାରୁ ଓଡ଼ିଶାବାସୀଙ୍କୁ ବଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ସାରା ଦେଶରେ ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଆମେ ଭଲ ସ୍ଥିତିରେ ଅଛୁ। କୋଭିଡ ପରିଚାଳନା ଓଡ଼ିଶା ବିଶ୍ୱ ଦରବାରରେ ପ୍ରଶଂସିତ ହୋଇଛି। କରୋନାରେ ଲଗାମ ଦେବା ପାଇଁ କରୋନା ଯୋଦ୍ଧାମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡୁଛି। ଏହି କୋଭିଡ ଯୋଦ୍ଧାମାନଙ୍କୁ ମୋର ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କୋଭିଡ ସୁସ୍ଥ ହେଇଥିବା ଲୋକମାନଙ୍କୁ ପ୍ଲାଜମା ଦାନ କରିବା, ଅନ୍ୟମାନଙ୍କ ମୂଲ୍ୟବାନ ଜୀବନ ବଞ୍ଚାଇବାକୁ ଅନୁରୋଧ କରିଛନ୍ତି। ନୂତନ କାର୍ଯ୍ୟକ୍ରମ ପ୍ଲାଜମା ଥେରାପି ତାଙ୍କ ନିର୍ଦ୍ଦେଶ ଆରମ୍ଭ କରାଯାଉଛି। କୋରାପୁଟଠାରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରିଥିବାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ଲାଜମା ବ୍ୟାଙ୍କ ଦ୍ୱାରା କୋଭିଡ ମହାମାରୀ ଲୋକଙ୍କୁ ବଞ୍ଚାଇବା କରିପାରିବ। କରୋନାକୁ ଲଗାମ ଦେବା ପାଇଁ ସମସ୍ତଙ୍କୁ ସହଯୋଗ ଆବଶ୍ୟକ।
ପ୍ଲାଜମା ଦାନ ପାଇଁ ଯୋଗ୍ୟ ବିବେଚିତ ବ୍ୟକ୍ତି ଅଧିକରୁ ଅଧିକ ସଂଖ୍ୟାରେ ପ୍ଲାଜମା ଦାନ ପାଇଁ ଆଗଭର ହୁଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମ୍ୟାଡ଼ାମ। ଏବେ ଆମେ ଝାରସୁଗୁଡ଼ା ଯିବା। ସେଇଠି ଆମର ମାନ୍ୟବର ମନ୍ତ୍ରୀ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ମନ୍ତ୍ରୀ ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗ ଏବଂ Honourable MLAs, Honourable MPs and Collector Koraput ଏବଂ ଆମର ସ୍ୱାସ୍ଥ୍ୟ ବିଭାଗର ଏଡିସନାଲ ଚିଫ୍ ସେକ୍ରେଟାରୀ ଏବଂ ଭୁବନେଶ୍ୱରରେ ସବୁ ଉଚ୍ଚପଦସ୍ଥ ଅଫିସର, ମୁଁ ଆଜି ଗୋଟିଏ କଥା କହିଦେବା ପାଇଁ ଚାହେଁ ଯେ ଆଜି ଗୋଟେ ଖୁସିର ଦିନ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଥିଲା ଯେ ଓଡ଼ିଶାର ଚାରିଆଡ଼େ ପ୍ଲାଜମା ଥେରାପି ହେବ ଏବଂ ଲୋକେ ଏହାର ପ୍ଲାଜମା ଥେରାପିର ସମସ୍ତ ସୁବିଧା ନେଇପାରିବେ। ଆଜି ଗୋଟିଏ ପରେ ଗୋଟିଏ ଆମେ ବୁର୍ଲାଠୁ ନେଇ ଆପଣଙ୍କର SCB medical କଲେଜରୁ କ୍ୟାପିଟାଲ ହସ୍ପିଟାଲଠୁ ଆଜି ଦକ୍ଷିଣ ଓଡ଼ିଶାରେ ଏହା ସବୁଥିରୁ ଗୋଟେ ସୁଚିନ୍ତିତ ଏବଂ ଏଥିରେ ବହୁତ ଦକ୍ଷିଣ ଓଡ଼ିଶାର ଲୋକେ ଏଥିରୁ ଉପକୃତ ହେବେ। ଏବଂ ମୋର ଦୃଢ଼ ବିଶ୍ୱାସ ଯେ କରୋନା ଭୟ ନକରି ସମସ୍ତେ ଆସନ୍ତୁ ଏବଂ ଯେଉଁମାନେ ପାର୍ଟିକୁଲାରଲି କରୋନାରୁ ମୁକ୍ତ ହୋଇଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆସନ୍ତୁ, ସେମାନେ ପ୍ଲାଜମା ଥେରାପି ଦାନ କରନ୍ତୁ ଏବଂ ଜୀବନକୁ ବଞ୍ଚାନ୍ତୁ। ଏବଂ ଆସନ୍ତୁ ସମସ୍ତେ ମିଳିମିଶି କରୋନା ସହିତ ଲଢ଼ିବା ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଯେ କରୋନା ନିଶ୍ଚୟ ହାରିବ, ଓଡ଼ିଶାର ଲୋକେ ନିଶ୍ଚୟ ଜିତିବେ। ଧନ୍ୟବାଦ। ଉତ୍କଳ।
ଧନ୍ୟବାଦ ସାର୍।
ସାର୍ ନମସ୍କାର। ସାର୍ ନମସ୍କାର, ମୁଁ ବିଷ୍ଣୁ ଗରଡ଼ା।
ଆଉ ଟିକେ ଜୋରେ କୁହ।
କୋଭିଡରେ ମୁଁ ସଂକ୍ରମିତ ହେଇ ଜୟପୁର କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନରେ ଏବେ ମୁଁ ସୁସ୍ଥ ହେଇ ଫେରିଛି। ସରକାରଙ୍କର ମୁଁ ଯେଉଁ ପ୍ଲାଜମା ଇଏର ମୁଁ ଡୋନେଟ୍ କରିବାକୁ ଆସିଛି ସାର୍, ଏଥିପାଇଁ ସରକାରଙ୍କୁ ଧନ୍ୟବାଦ କରୁଛି। ଆମ କୋରାପୁଟ ଜିଲ୍ଲାରେ ପ୍ଲାଜମାର ଯେଉଁ ଇଏ କରିଛନ୍ତି ସାର୍।
ନେଇଯାଉନ, ଏଇଟା ଯାହା ଲେଖିଛ ପଢିକି ଆଣ। ପଢିଦେଲେ ଆପଣ। ହଁ।
ସେ ପ୍ଲାଜମା ଡୋନେଟ୍ ପାଇଁ ସାର୍ ଆସିଛି।
ସାର୍, ପାଖକୁ
ଜୋରେ ମୁହଁରେ ମାଇକଟା ପାଖକୁ ନିଅ। ହଁ, ସେଟା ପଢିଦିଅ ତମେ ଯାହା ଲେଖିଛ।
ଏହାଦ୍ୱାରା ଆମର କୋରାପୁଟ ଜିଲ୍ଲାରେ ଉପକୃତ ହେବେ ବୋଲିକି ମୁଁ ଆଶା କରୁଛି ସାର୍।
ହଉ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ଭଲ କାମ କରୁଛନ୍ତି। Honorable Minister, Honorable Ministers, Honorable MLAs, senior officers, Priya Bhai Bhonimane, plasma therapy was introduced in the state of Odisha just 6 weeks ago as a possible curative and healing therapy in our fight against the global pandemic COVID-19. Success in the initial trial has given us the confidence to proliferate plasma banks all across various regions of the state. With 5 banks now fully functional, all the regions of the state have plasma banks. In the state of Odisha, plasma will be more easily available and accessible to all needy COVID patients. In continuation to our humble efforts in the service of the people, today we will see the 6th plasma bank open in Koraput. This is in line with the government's vision of enabling access to advanced healthcare for all and the government's solemn commitment to ensure that no person in Odisha would be deprived of the best medical facilities. I am very happy to state that the state of Odisha is one of the few states in Odisha and the world taken together where plasma therapy has been successful. We have also been in the forefront of testing and treatment of COVID patients. We are proud of our medical personnel Who have been true warriors at the forefront of this war against the pandemic. They are the foundation on the basis of which we are able to make such a strong commitment to our people. Our government recognizes the contribution of all our medical personnel and has been solidly encouraging and supporting them. Plasma is showing good results. I am informed that more than 400 patients have been transfused with plasma, and it has shown good results in 320 patients. I once again appeal to all eligible COVID cured survivors to come forward to donate their valuable plasma. Each of our plasma donors is recognized as a worthy citizen of Odisha. They are lifesavers and real plasma warriors, and the state of Odisha is proud of them. I congratulate the team behind opening the plasma bank at the Shahid Lakshman Naik Medical College and Hospital, Koraput. I am sure that the center will not only become a center of excellence, but also a center of service in the tribal district of Koraput and instill new hopes and fulfill the aspirations of the people. Thank you. Bande Utkal Janani.
ଧନ୍ୟବାଦ sir. Collector Koraput to propose a vote of thanks.
Sir, ଦୀର୍ଘ 2 ଦଶନ୍ଧି ଧରି ଭାରତରେ ଓଡ଼ିଶାର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କୋରାପୁଟକୁ ଯେଉଁ ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ କରିଛନ୍ତି, ସେଥିପାଇଁ ସମଗ୍ର କୋରାପୁଟବାସୀ, ବୁଦ୍ଧିଜୀବୀ ଏବଂ ଆମ ଗହଣରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ମାନ୍ୟବର ଏମଏଲଏ, ମାନ୍ୟବର ଏମପି ତଥା ସମସ୍ତେ ଆଜି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚିରକୃତଜ୍ଞ। କୋଭିଡ-19 କ୍ଷେତ୍ରରେ ଭାରତରେ ଏକ ସ୍ୱତନ୍ତ୍ର ସ୍ଥାନ କରିଥିବା ଏବଂ ଫାଟାଲିଟି ରେଟ୍ରେ ଭାରତର ସର୍ବନିମ୍ନ ସ୍ଥାନରେ ଥିବା ଓଡ଼ିଶା ଆଜି ଏକ ଉଦାହରଣ ସୃଷ୍ଟି କରିଛି ପ୍ଲାଜମା ଥେରାପି କ୍ଷେତ୍ରରେ। ଆଜି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଆଜି ପ୍ଲାଜମା ଥେରାପିକୁ ଆପଣେଇଛି, ଯାହାକି ବହୁ ପୂର୍ବରୁ ଓଡ଼ିଶା ସରକାର ତାକୁ ଆପଣେଇଛନ୍ତି। ଆଜି ଏଇ ଯୋଉ ଅନଡିଭାଇଡେଡ୍ କୋରାପୁଟର ପ୍ରାଣକେନ୍ଦ୍ର କୋରାପୁଟ ଠାରେ ଆଜି ଯୋଉ ପ୍ଲାଜମା ବ୍ୟାଙ୍କ ଆଜି ଉଦ୍ଘାଟନ ହୋଇଛି, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି ଏବଂ ସମସ୍ତ କୋରାପୁଟବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଚିରକୃତଜ୍ଞ। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏଇଭଳି ଶୁଭ ଦୃଷ୍ଟିରେ ଏ କୋରାପୁଟକୁ ଚାହିଁଥିବେ, ଏହା ହିଁ ଆଶା କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ସମସ୍ତଙ୍କୁ ଧନ୍ୟବାଦ। Program is over. Thank you so much.